ଲୋକ କହିବେ, ଇଏ ହେବନି, ଇଏ କରିପାରିବନି। ଲୋକ ହସିବେ, ଅବହେଳା ବି କରିବେ। ଯେତେବେଳେ ଆପଣ ସଫଳତା ପାଇବେ, ସେଇ ଲୋକ ହିଁ ଦିନେ ନା ଦିନେ କହିବେ, ଆମେ ଜାଣିଥିଲୁ ଏ ହେବ, ଆମେ ଜାଣିଥିଲୁ ସେ ପାରିବ। ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଟିକେ ଭଲରେ ଅଛି। ଆଜି ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଯାଉଛି। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ଜାଣିପାରିବେ ମୁଁ କ'ଣ କହୁଛି। ସୋ ଲାଇଫଟା ଏତେ ଇଜି ନାହିଁ। ପ୍ରତ୍ୟେକ ମଣିଷର ଜୀବନରେ ଏମିତି କିଛି ସମୟ ଆସେ ଯେତେବେଳେ ତାକୁ ସବୁକିଛି ଅସମ୍ଭବ ଲାଗେ, ସ୍ୱପ୍ନ ଦୂରେଇ ଯାଏ, ପରିସ୍ଥିତି ବିପରୀତ ହୁଏ ଏବଂ ମନ କହେ, କ'ଣ ମୁଁ ଏଇଟା କରିପାରିବି? ମନେ ରଖନ୍ତୁ ଭାଇମାନେ, ଯେଉଁ ମଣିଷ ହାରିବାକୁ ଅସ୍ୱୀକାର କରେ, ସେ ହିଁ ଲାଇଫରେ ପ୍ରକୃତ ସକ୍ସେସଫୁଲ୍ ହୋଇଥାଏ। କାରଣ ସଫଳତା ଗୋଟିଏ ଦିନରେ ଆସିନଥାଏ, ଇଏ ଆସିଥାଏ ପ୍ରତିଦିନର ପରିଶ୍ରମରୁ, ପ୍ରତିଦିନର ଛୋଟ ଛୋଟ ପ୍ରୟାସରୁ ଆଉ ଯିଏ ଲୁହକୁ ଲୁଚାଇ ଆଗକୁ ବଢ଼ିପାରିବାରୁ। ଲୋକ କହିବେ, ଇଏ ହେବନି, ଇଏ କରିପାରିବନି। ଲୋକ ହସିବେ, ଅବହେଳା ବି କରିବେ। ଯେତେବେଳେ ଆପଣ ସଫଳତା ପାଇବେ, ସେଇ ଲୋକ ହିଁ ଦିନେ ନା ଦିନେ କହିବେ, ଆମେ ଜାଣିଥିଲୁ ଏ ହେବ, ଆମେ ଜାଣିଥିଲୁ ସେ ପାରିବ, ଏମିତି କହିବେ। ଆପଣ ଭାବିବେ, ମୋର ସମୟ ତ ଖରାପ ଚାଲିଛି, ମୁଁ ଏବେ କ'ଣ କରିବି? ସମୟ ସବୁବେଳେ ସମାନ ନଥାଏ ଆଜ୍ଞା। ଯେତେବେଳେ ସୂର୍ଯ୍ୟ ଅନ୍ଧାର ପରେ ଆଲୁଅ ନେଇକି ଆସେ, ସେମିତି ଆପଣ ସକ୍ସେସ୍ ଆପଣଙ୍କ ଷ୍ଟ୍ରଗଲ୍ ପରେ ପାଇପାରିବେ। ଆପଣଙ୍କ ଭିତରେ ଏବେ ବି ଏମିତି କିଛି ଟ୍ୟାଲେଣ୍ଟ ଅଛି ଯାହାକୁ ଆପଣମାନେ ଏବେ ଏଇ ପର୍ଯ୍ୟନ୍ତ ଜାଣିପାରିନାହାନ୍ତି। ଭୟ ନୁହେଁ ଆଜ୍ଞା, ନିଜ ସ୍ୱପ୍ନକୁ ଭରସା କରନ୍ତୁ। କାରଣ ଯେତେବେଳେ ଆପଣ ନିଜ ପାଖରେ ନିଜେ ଦୃଢ଼ ହେବେ, ସମଗ୍ର ବିଶ୍ୱ ବି ଆପଣଙ୍କ ପାଖରେ ସେତେବେଳେ ଦୃଢ଼ ହେବାକୁ ବାଧ୍ୟ ହେବ। ତେଣୁ ଆପଣ କେବେ ହେଲେ ହାରନ୍ତୁ ନାହିଁ, ନିଜ ଉପରେ ବିଶ୍ୱାସ ରଖନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ, ଆପଣ ଦିନେ ନା ଦିନେ ସକ୍ସେସ୍ ନିଶ୍ଚୟ ପାଇବେ। ଲୋକ କଥା ଶୁଣିକି ଆପଣ ଭାବିବେ ଯେ ମୁଁ ପଛକୁ ହଟିଯିବି, ନା, ସେମିତି ନୁହେଁ। ଆପଣ ନିଜ ଉପରେ ବିଶ୍ୱାସ ରଖନ୍ତୁ, ନିଜେ ନିଜେ ସବୁ କାମ କରନ୍ତୁ ଆଉ ନିଜେ ବି ସକ୍ସେସ୍ ପାଇବେ। ଏଇଟା ମୁଁ ଗ୍ୟାରେଣ୍ଟି ଦେଇକି କହୁଛି। ଆଜି ମୁଁ ଷ୍ଟ୍ରଗଲ୍ କରୁଛି ମୋ ଫଲୋଅର୍ସ ପାଇଁ। ମୁଁ ଗୋଟେ ଟାର୍ଗେଟ୍ ନେଇଥିଲି ଫଲୋଅର୍ସ ପାଇଁ, ମୁଁ ମେହନତ କରୁଛି, ସକ୍ସେସ୍ ଦିନେ ନା ଦିନେ ପାଇବି। ବଟ୍ ଆପଣ ଆଶା କରନ୍ତୁ ଆଜି ଷ୍ଟ୍ରଗଲ୍ କଲେ କାଲି ସକ୍ସେସ୍ ପାଇଯିବି, ସେମିତି ହେବନି। ସେଥିପାଇଁ ୱେଟ୍ କରିବାକୁ ପଡ଼େ। ରହୁଛି, ସମସ୍ତଙ୍କୁ ନମସ୍କାର ଏବଂ ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ଜୟ ଜଗନ୍ନାଥ।